ଏ ନନି, ନନି ଲୋ, ଆର୍ ଗୁଟେ କଥା ଲୋ ବନି।
କଲି ଲୋ। ୱାଓ। ମା କାଣା ଲୋ?
ନନି ଲୋ,
କଲି ଲୋ।
ଯେ ଆଜି ହଉଛି ମାଁ କାଳୀଙ୍କର ପୂଜା ଦିବସ।
ଏ ହଁ ଲୋ।
ହେଲେ ମାଁ କାଳୀଙ୍କର ବର୍ଣ୍ଣ କାଁ ହେଲା ଯେ କଳାବର୍ଣ୍ଣ ହେଲା?
ହଁ। ହଏ ହଏ।
କାଁ ହେଲା ଯେ ମାଁ କାଳୀ ଏନ୍ତା ଜିଭ ଲମ୍ବାଇ କରି ଅଛନ୍?
ହଏ।
କାଁ ହେଲା ଯେ ଶିବଙ୍କର ଛାତିରେ ପାଦ ରଖିଛନ୍?
ଏ ହଁ ଲୋ।
କହେ ମା।
କହିଦେମା ଲୋ।
ନନି ଲୋ।
କଲି ଲୋ।
ଏ ନନି, ବୁଝ ମା।
ହଁ। ଏ ବୁଝେଇ ଦେମା ଲୋ।
କହିଦେ ନା ଯେ।
ହଁ, ହେଟା କାଁ କରି ଜିଭ ଲମ୍ବାଇ କରି ଅଛନ୍?
ହଏ।
ହେଟା ଶିବକେ ଚାଟମି ବୋଲି ମାରି ଦେଇଛନ୍ ଦେଖ ଜିଭ ଲମ୍ବାଇ କରି।
ବାଗା ଆମର
ହଁ।
ମାମୁଁ ଗୋ, କହିଦେ ମା ମାମୁଁ।
ଓ। ହଁ ହଁ ହଁ।
ମାମୁଁ ଗୋ, କହିଦେ ମା।
ହଁ। ହଁ ହଁ।
ସେ ସବୁ ବିଷୟ ଟିକେ କହିଦେ ମା।
କହିଦେ ମା।
ନେକା ମାମୁଁ।
ହଁ ହଁ ହଁ।
ମାମୁଁ ଗୋ,
ଓ।
ଶୁଣ ଶୁଣ ସନ୍ଥ ଜନ ଦେଇ ମନ କର୍ଣ୍ଣ, ବୁଝାଇଣ କହିଦେବି ପୁରାଣର ବିଧାନ। ନନିଲ, ଶୁଣ ଶୁଣ ସନ୍ଥ ଜନ ଦେଇ ମନ କର୍ଣ୍ଣ, ଆର୍ ବୁଝାଇଣ କହିଦେବି ପୁରାଣର ବିଧାନ।
କଲି ଲୋ। ହଁ।
ଶୁଣ ଶୁଣ ସନ୍ଥ ଜନ ଦେଇ ମନ କର୍ଣ୍ଣ, ବୁଝାଇଣ କହିଦେବି ପୁରାଣର ବିଧାନ।
ହଁ ହଁ।
ମୁଇଁ ତ ବୁଝାଇଣ କହିଦେବି ପୁରାଣର ବିଧାନ। ତୁମେ ଶୁଣୁଥିବ ଦେଇ ମନ ହୋଇ ଗୋ କାନୁ ମୋର ମନ ବହନ। ତୁମେ ଶୁଣୁଥିବ ଦେଇ ମନ ହୋଇ ଗୋ କାନୁ ମନ ଦେଇକରି ଶୁଣ। କହିଦେମି ଖୋଲା ମୁଇଁ ଗୋ ଖୋଲା ଖୋଲା ମୁଇଁ ଖୋଲା ଖୋଲା, କହିଦେମି ଭଲା ମୁଇଁ ଖୋଲା ଖୋଲା ମୁଇଁ ଖୋଲା ଖୋଲା। ମାମୁଁ ଗୋ, ତୁମେ ଶୁଣୁଥିବ ଦେଇ ମନ ହୋଇ ଗୋ କାନୁ ମନ ଦେଇକରି ଶୁଣ। ମୁଇଁ ତ କହିବି ପୁରାଣ ଜ୍ଞାନ ହୋଇ ଗୋ କାନୁ ମନ ଦେଇକରି ଶୁଣ। ନନିଲୋ, କାଁ ହେଇଛେ ଜାଣିଛ?
କଲି ଲୋ। କାଁ ହେଇଛେ ଲୋ?
ହେ ବନି, ରକ୍ତବୀର୍ଯ୍ୟ, ରକ୍ତବୀର୍ଯ୍ୟ ବୋଲି ଜଣେ ଅସୁର ଥିଲେ,
ହଁ ହଁ।
ହଏ ହଏ।
ଜଣେ ରାକ୍ଷସ ଥିଲେ।
ହଁ ହଁ।
ଯେ କାଁ ହେଇଛେ ଜାଣିଛ?
କାଣା ହେଇଛେ?
ମାମୁଁ ଗୋ, କାଁ ହେଇଛେ ଜାଣିଛ ପିଲା?
ହଁ ହଁ। କହିଦେ।
ରକ୍ତବୀର୍ଯ୍ୟ ବୋଲି ଏକ ମାମୁଁ ଅସୁର ଯେ ଥିଲା, ରକ୍ତବୀର୍ଯ୍ୟ ବୋଲି ଜଣେ ମାମୁଁ ରାକ୍ଷସ ଯେ ଥିଲା। ଆର୍ ବ୍ରହ୍ମାଙ୍କୁ ଯେ ପୂଜା କରି ସନ୍ତୁଷ୍ଟ କରାଇଲା। ମାମୁଁ ଗୋ, ରକ୍ତବୀର୍ଯ୍ୟ ବୋଲି ଗୋଟେ ରାକ୍ଷସ ଥିଲା। ସେ ରାକ୍ଷସ ବ୍ରହ୍ମାଙ୍କୁ ତପସ୍ୟା କଲା ଆର୍ ବ୍ରହ୍ମାଙ୍କୁ ତାର ତପସ୍ୟାରେ ସେ ସନ୍ତୁଷ୍ଟ କରିଦେଲା।
ହଁ ହଁ। क्या बात!
ଯେତେବେଳେ ବ୍ରହ୍ମା ସନ୍ତୁଷ୍ଟ ହେଇଗଲେ, ସେଇ ରକ୍ତବୀର୍ଯ୍ୟକେ ବର ଦେଲେ।
ହଁ ହଁ। ଆଚ୍ଛା।
କାଁ ବୋଲେ ଜାଣିଛ?
କାଁ ବୋଇଲେ?
ରେ ରକ୍ତବୀର୍ଯ୍ୟ, ତୁଇ ଯେତେ ଅସ୍ତ୍ରରେ କାଟିଲେ ନାଇଁ ମରୁ, ପାଣିରେ ବୁଡ଼ାଲେ ନାଇଁ ମରୁ, ନିଆଁରେ ପୁଡ଼ାଲେ ନାଇଁ ମରୁ, ହେଲେ ଗୋଟେ କାମ କଲେ ମରବା ବୋଇଲେ।
ହଁ ହଁ। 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 ହଁ ହଁ।
କାଁ ବୋଲି କହିଥିଲେ ଜାଣିଛ?
କାଁ ବୋଇଲେ?
ଗୋଟିଏ ନାରୀର ହାତରେ ତୋର ଜୀବନ ଅଛି ବୋଲି କହିଲେ।
ଜୀବନ ଅଛେ ବୋଇଲେ।
ହେଲେ ମାମୁଁ ଗୋ, ହେଲେ କାଁ ଗୋଟେ ବର ଦେଇଥିଲେ ଜାଣିଛ?
ହଁ। ଓ। ହଁ ହଁ।
ଯେତେବେଳେ ତତେ ଯିଏ ବି ମାରିଦେବା, ସେ ତୋର ରକ୍ତ ଯେନ୍ଠାନେ ବି ପଡବା, ପ୍ରତ୍ୟେକ ବିନ୍ଦୁରେ ଗୋଟେ ଗୋଟେ ଅସୁର, ପ୍ରତ୍ୟେକ ବିନ୍ଦୁରେ ଗୋଟେ ଗୋଟେ ରାକ୍ଷସ ଜନ୍ମିବେ ବୋଲି ବର ବି ଦେଇଥିଲେ ବ୍ରହ୍ମା।
ହଁ। ଅସୁର ହେବେ। ହଁ। ହଁ। ବର ଦେଇଥିଲେ, ହଁ।
ସେନ କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ମାମୁଁ ଗୋ, ଆରେ ତୁମତେ ଯାହା ହେଲା ଆଜ୍ଞା ମନ ଦେଇ ଶୁଣା। ଆର୍ ଏଥୁ ଅନ୍ତେ ଯାହା ହେଲା ଆଜ୍ଞା ମନ ଦେଇ ଶୁଣ।
ଯେ ରାକ୍ଷସ। ସେହି ରକ୍ତବୀଜ ରାକ୍ଷସ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେତେ ବି ଥିଲେ
ଆର୍ କାଣା ସ୍ୱର୍ଗ ମର୍ତ୍ତ କାଣା ବୋଲ?
ସମସ୍ତଙ୍କୁ ଆଣିକି ତାର ପାତଲେ ଖଟାବା ଲାଗି ଚେଷ୍ଟା କଲା ଆର ବହୁତ ଅନ୍ୟାୟ ଅତ୍ୟାଚାର କଲା।
ହଁ ହଁ ହଁ।
ଯେତେବେଳେ ଅନ୍ୟାୟ ଅତ୍ୟାଚାର କଲା ସେଠୁ କେନ୍ତା ହେଲା ଜାଣିଛ ମାମୁଁ?
କେନ୍ତା ହେଲା?
ଯେତେବେଳେ ଅନ୍ୟାୟ ଅତ୍ୟାଚାର କଲା ଅନ୍ୟାୟ ବଢିଗଲା।
ହଁ ହଁ।
ଗୋଟେ କଲ୍ୟାଣ ଟିକେ ଦିଅ।
ନା କହ।
ମୋର ଛୁଆ ନା କହ ସ୍ୱାଗତ।
ସ୍ୱାଗତ। ଆଗନ୍ତୁଗତ୍ୟା ବଧୁରାଜ ଲକ୍ଷ୍ମୀ ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି ବାଚଶୂଳ ଶତ୍ରୁ ବିନାଶ ହନ୍ତୁ ଦଦौ ମୁକୁନ୍ଦ ଚରଣାରବିନ୍ଦ।
ନିନ୍ଦ
ଆଶୀର୍ବାଦ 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 ଦରକାର ଅଛି ତ ଆଜ୍ଞା।
ଦ ବାସ୍। ହଁ,
ଆଉ ଥରେ ଶୁଣୁন।
ଆର୍ ଗୋଟେ ଲୋଟ ମାରବି।
ଆରେ ଆଗନ୍ତୁଗତ୍ୟା ବଧୁରାଜ ଲକ୍ଷ୍ମୀ ସିରେ ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି ବାରେ ବାଚଶୂଳ ଶତ୍ରୁ ବିନାଶ ହନ୍ତୁ ଦରେ ଦଦौ ମୁକୁନ୍ଦ ଚରଣାରବିନ୍ଦ।
ଏ क्या बात।
ଆଶୀର୍ବାଦ। ତାଙ୍କ ନାଁ ଟିକେ କହ ବାବୁ ନା।
ଏ ଦେଖ, ବାବୁ ନା ସ୍ୱାଗତ, ଛୁଆ ନା ହଉଛି ଟୁକେଲ ଛୁଆ ନା ଶ୍ରୁତି, ଆର୍ ମୋର୍ ନା ହଉଛି ସୁଭାଷ।
ହୁଁ ହୁଁ
ବୋଲେ ତିନିଟା ସବୁ କୁମ୍ଭ ରାଶି, କୁମ୍ଭ ରାଶି
କହ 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 ଆଉଥରେ ନା। ସ୍ୱାଗତ ଶ୍ରୁତି,
ଆର୍ ସୁଭାଷ।
ସ୍ୱାଗତ ଶ୍ରୁତି ଆଉ ସୁଭାଷ ବାବୁଙ୍କର ସର୍ବାରିଷ୍ଟ ଶାନ୍ତି ହଉ ବୋଲେ ଆନନ୍ଦମୟ ସାଗରୀ।
ହରି ବୋଲ,
ତାଙ୍କର ସପରିବାର ସୁଖ ଶାନ୍ତିରେ ଦିନ ବିତି ଯାଉ ବୋଲେ ଆନନ୍ଦମୟ ସାଗରୀ।
ହରି ବୋଲ,
ସେ ମା ଶ୍ୟାମାକାଳୀ ମା ମେଟାକାନୀ ତାଙ୍କର ଛତ୍ର ଛାୟା ତଳେ ସବୁବେଳେ ରଖିଥାନ୍ତୁ ବୋଲେ ଆନନ୍ଦମୟ ସାଗରୀ।
ହରି ବୋଲ।
ହରି ବୋଲ। ଆର୍ ଗୋଟେ ଲୋଟ ମାରି ନବ ତୁମର ଲାଗି ଦେଖ। ଚାલો ଚାલો।
ମାମୁଁ ଗୋ, ଯେତେବେଳେ ରକ୍ତବୀର୍ଯ୍ୟ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଲୋକଙ୍କୁ ଆଣିକି ତାର ପାଦେ ଖଟାବା ଲାଗି ଚେଷ୍ଟା କଲା, ଦେବଗଣ ମାନେ ସମ୍ଭାଳି ନାଇଁ ପାରିଲେ।
ହଁ ହଁ। ସମ୍ଭାଳି ନି ପାରି।
ଆର୍ କେନ୍ତା କଲେ ଜାଣିଛ ମାମୁଁ ଗୋ?
କେନ୍ତା କଲେ? ଓ
ଆର୍ କୈଳାସ ପୁରକୁ ସତେ ସତେ କରିଲେ ଗମନ। ଆର୍ ପାର୍ବତୀ ମା ତାଙ୍କୁ ସର୍ବେ ମାମୁଁ ଗୋ କଲେ ସତେ ଧ୍ୟାନ। ଯେତେବେଳେ ସର୍ବ ଦେବାଦେବୀ ମାନେ ମିଶିକରି ମାତା ପାର୍ବତୀଙ୍କୁ ତପସ୍ୟା କଲେ, ମାତା ପାର୍ବତୀଙ୍କୁ ଯେତେବେଳେ ମାମୁଁ ଗୋ
ହଇ ହଇ।
ହଁ ହଁ।
ଯେତେବେଳେ ଯାଇକରି ପୂଜା ଅର୍ଚ୍ଚନା କଲେ, ତପସ୍ୟା କଲେ, ମାତା ପାର୍ବତୀ ବୋଇଲେ କି ରେ ଦେବଗଣ, ତମେ ଚିନ୍ତା ନାଇଁ କର, ମୁଇଁ ହେଥିର୍ ଲାଗି ଅଛେ ବୋଇଲେ।
ହଁ ହଁ। ହଁ। ଚିନ୍ତା ନାଇଁ କର। ହଁ ହଁ।
ଆର୍ କେନ୍ତା କଲେ ଜାଣିଛ?
କେନ୍ତା କଲେ?
ଯାଇକରି ସେହି ରକ୍ତ ବୀର୍ଯ୍ୟର ସାଙ୍ଗେ ଯୁଦ୍ଧ ଆରମ୍ଭ କଲେ।
ହଁ ହଁ ହଁ।
ଯେତେବେଳେ ଯୁଦ୍ଧ ଆରମ୍ଭ କଲେ, ଯେତେ ଥର ରକ୍ତ ବୀର୍ଯ୍ୟର ମୁଣ୍ଡକେ କାଟି ଦଉଥନ୍, ଯେତେ ବିନ୍ଦୁ ରକ୍ତ ପଡୁଥାଏ, ପ୍ରତ୍ୟେକ ବିନ୍ଦୁରୁ ଗୋଟେ ଗୋଟେ ରାକ୍ଷସ ଜନ୍ମ ହେଉଥନ୍।
ହଁ। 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 ଜନ୍ମ ହେଉଥାନ୍।
ଯେତେବେଳେ ଜନ୍ମ ହେଉଥନ୍ କେନ୍ତା କରସି ବୋଇଲେ, ଆର୍ ମାତା ପାର୍ବତୀ ବହୁତ ରାଗ ହେଇଗଲେ, କ୍ରୋଧରେ ଜର୍ଜରିତ ହେଇଗଲେ।
ହଁ। ହଁ। ହଁ।
ଯେତେବେଳେ କ୍ରୋଧରେ ଜର୍ଜରିତ ହେଇଗଲେ, ସାରା ଦେହ କଳା ପଡ଼ିଗଲା, ଦେହ ସାରା ଦେଖବ ମାମୁଁ, ଏବେ ବି ଇ ଆମର ମଣିଷ ସମାଜ ବି ଯିଏ ବେଶୀ ରାଗ ହେଇଯାଏସି ଦେଖବ ତାର ମୁହଁ କାନ ପୁରା କଲିଆ ହେଇଯାଏସି।
ହଁ। ହଁ। ହଁ ହଁ ହଁ।
ଯେତେବେଳେ ମାତା ପାର୍ବତୀ କ୍ରୋଧରେ ଜର୍ଜରିତ ହେଇଗଲେ, ତାଙ୍କର ଦେହ ସାରା ପୁରା କଳାବର୍ଣ୍ଣ ହେଇଗଲା।
ହଁ। ହଁ। ହଁ ହଁ ହଁ।
ଯେତେବେଳେ କଳାବର୍ଣ୍ଣ ହେଇଗଲା, ସେନୁ କେନ୍ତା କଲେ ଜାଣିଛ ମାମୁଁ ଗୋ?
ଏ କେନ୍ତା କଲେ? ହଁ।
ଆର୍ ଯୁଦ୍ଧ କଲେ ମହାମାଏ ରକ୍ତ ବୀର୍ଯ୍ୟ ସଙ୍ଗତରେ, ଆର୍ ଯୁଦ୍ଧ କଲେ ପାର୍ବତୀ ଯେ ରକ୍ତ ବୀର୍ଯ୍ୟ ସଙ୍ଗତରେ, ନ ପାରିଲେ ଦେବୀ ମାରି ରକ୍ତ ବୀର୍ଯ୍ୟକୁ ସତରେ। ସେନୁ କାଁ କର୍ମି
ହଁ।
ସେନୁ ମାତା କେନ୍ତା କଲେ ଜାନିଛ ମାମୁ ଗୋ?
କେନ୍ତା କଲେ? ହଁ।
ଗୋଟିଏ ପାତ୍ରଟେ ଆଣିଲେ ଆର୍ ଯେ ଯେନ୍ ରାକ୍ଷସକେ ମାରି ଦିଅନ୍, ସେ ରାକ୍ଷସର ଗୋଟେ ବିନ୍ଦୁ ବି ରକ୍ତ ତଳେ ନା ପକେଇ ଦିଅନ୍, ସବୁ ରକ୍ତକେ ସେ ପାତ୍ରରେ ଛିନି ଦିଅନ୍।
ହଁ। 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 ହଁ।
ତାଙ୍କର ସାଙ୍ଗେ ଯେନ୍ 64 ଯଗ୍ନି ଥିଲେ, ସେ ଯଗ୍ନିଗଣ ଆର୍ ନିଜେ ବି ସେ ରକ୍ତକୁ ସମସ୍ତେ ପିଇ ଯାଉଛନ୍, ଚାଟି ଦିଅନ୍, ଚାଟି ଦିଅନ୍ ବୋଇଲେ ସେନୁ ଆର୍ ଅସୁର ଜନ୍ମ ହେଇ ନାଇଁ ପାରିଲେ, ଜନ୍ମ ହେଇ ନାଇଁ ପାରିଲେ ମାମୁଁ ଗୋ।
ହଁ। ହଁ। ଚାଟି ଦିଅନ୍। ହଁ। ହଁ। ଜନ୍ମ ନାଇଁ ହେଇପାରିଲେ। ହଁ ହଁ। ଓ।
ହେଲେ ରକ୍ତ ବୀର୍ଯ୍ୟ ତ ମରିଗଲା, ଯା ତାର ରକ୍ତ ବିନ୍ଦୁରୁ ଯେତେ ବି ରାକ୍ଷସ ଜନ୍ମ ହେଲେ ସମସ୍ତେ ମରିଗଲେ।
ହଁ।
ହେଲେ ଯେତେବେଳେ ମାତା ସେହି ପାର୍ବତୀ କାଳୀ ରୂପ ଧାରଣ କରିଥାନ୍, ଚଣ୍ଡୀ ରୂପ ଧାରଣ କରିଥାନ୍, ସେଇ ଚଣ୍ଡୀ ରୂପ ଆର୍ ଥମଲା ନାହିଁ, ଥୟ ଆର୍ ନାଇଁ ହେଲା, ସେହି ଚଣ୍ଡୀ ରୂପରେ ଖାଲି ଉତ୍ପାତ ହଉଛନ୍ ମାତା।
ହଁ। ହଁ। ହଁ ହଁ ହଁ। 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 ହୟନ। ହଁ ହଁ ହଁ।
ଯେତେବେଳେ ଭୟଙ୍କର ବେଶରେ ସାରା ସୃଷ୍ଟିକେ ଧ୍ୱଂସ କରିଦେବାକେ ବସଲେ ନ, ସର୍ବଦେବଗଣ ପୁରା ଚିନ୍ତାରେ ପଡ଼ିଗଲେ, ଏଇଟା କେନ୍ତା କର୍ମା ବୋଇଲେ।
ହଁ। ହଁ। କେନ୍ତା କର୍ମା ବୋଇଲେ।
ଆର୍ ଯାଇକରି ମହାଦେବଙ୍କୁ ଏଇ କଥା ଜଣେଇଦେଲେ।
ହଁ। ହଁ।
ଯେତେବେଳେ ମହାଦେବଙ୍କୁ ଜଣେଇଦେଲେ, ସେନୁ କେନ୍ତା ହେଲା ଜାନିଛ ମାମୁ?
ହଁ। କେନ୍ତା ହେଲା?
ଏ ପିଲା ଆର୍ ଭୟଙ୍କର ବେଶ ମାତା ତାଙ୍କର ଟହ ଟହ, ଆର୍ ଭୟଙ୍କର ବେଶ ତାଙ୍କର ସତେ ଟହ ଟହ। ମାମୁଁ ଗୋ, ଯେତେବେଳେ ଥୟ ଧରି ନାଇଁ ପାରିଲେ, ଶିବଙ୍କୁ ଯାଇକରି ସମସ୍ତେ ତପସ୍ୟା କଲେ।
ଓ। ହଁ ହଁ। ତପସ୍ୟା କଲେ।
ଯେତେବେଳେ ଶିବ ଭଗବାନ କେନ୍ତା କଲେ ଜାନିଛ? ଯେନ୍ ବାଟେ ମାତା ଚଣ୍ଡୀ ଯାଉଥନ୍, ମା କାଳିକେ ଶ୍ୟାମା କାଳୀ ଯାଉଥନ୍, ମାମୁଁ ଗୋ, ସେ ବାଟେ ଯାଇକରି ନିଜେ ପୁରା ଛାଟ ହେଇକରି ଶୋଇ ପଡ଼ିଲେ।
କେନ୍ତା କଲେ? ହଁ। ହଁ। ହଁ ହଁ। ହଁ। ହଁ।
ଯେତେବେଳେ ଶୋଇ ପଡ଼ିଲେ ମାମୁଁ, ପୁରା ଯେତେବେଳେ ମାତା ଉତ୍ପାତ ହେଇକି ଯାଉଥନ୍, ଯାଉନ୍ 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 ସେ ମହାଦେବଙ୍କର ଛାତିରେ ପାଦ ପଡ଼ିଗଲା।
ହଁ। ହଁ। ପଡ଼ିଗଲା।
ଯେତେବେଳେ ଛାତିରେ ପାଦ ପଡ଼ିଗଲା, ସେଟା କେନ୍ତା ହେଲା ଜାନିଛ?
ହଁ ହଁ ହଁ। କେନ୍ତା ହେଲା?
ଯେତେବେଳେ ଜାଣିଗଲେ ଯେ ଇଟା ମୋର ସ୍ୱାମୀ ଆର୍ ତାଙ୍କର ଦେହରେ ମୁଇଁ ପାଦ ଦେଇଦେଲି ନା ବୋଇଲି, ତାଙ୍କର ଜ୍ଞାନ ପଲେଇ ଆସିଲା।
ହଁ। ହଁ। ହଁ ହଁ। ହଁ ହଁ।
ଯେତେବେଳେ ନିଜସ୍ୱ ଜ୍ଞାନ ପଲେଇ ହିତାହିତ ଜ୍ଞାନ ପଲେଇ ଆସିଲା, କେନ୍ତା କଲେ ଜାନିଛ?
ହଁ।
ସେହି ସମୟରେ ସେହି ମାତା ପାର୍ବତୀ କେନ୍ତା କରିଥିଲେ ଜାନିଛ?
କେନ୍ତା କଲେ? ଜିଭ ଲମାଇ।
ଏ ବୁଆ, ମୋର ସ୍ୱାମୀକୁ ମାରିଦେଲି ନ। ସେହି ପରମ୍ପରା ଅଛି ଆଜି ବି। ଯଦି କାଣା ଗୋଟେ ଭୁଲ ହେଇଯିବା ବୋଇଲେ, ଯଦି କାଣା ଗୋଟେ ଭୁଲ ହେଇଯିବା ବୋଇଲେ, ଯିଏ ବି ଗୋଟେ ଏନ୍ତା କରସନ୍, ଏନ୍ତା କରିଦେସନ୍, ସେଥିଲାଗି କରସନ୍ ମାମୁ।
କେନ୍ତା କଲେ? କେନ୍ତା କଲେ ମାନେ? ହଁ ହଁ। ହଁ ହଁ ହଁ।
ସେହି ମାଙ୍କର ପରମ୍ପରା ଅଛି।
ହଁ। ଚାଟି ଦେମି ବୋଲସନ୍ ହେଟା।
ସେହି ଦିନ ଠାନୁ ଅଛ ଗୋ ମାମୁ, ସେହି ଦିନ ଠାରୁ କାଁ ହେଇଛେ ଜାନିଛ?
ହଁ। ହେ। କହିଦେ।
ଆରେ ତୁନ୍ତେ ଯାହା ହେଲା ଆଜ୍ଞା କହିଦେବି ଶୁଣ, ଆର୍ ବୁଝାଇଣ କହିଦେଲେ ମୁଇଁ ସେ ପୁରାଣର ବିଧାନ। ସେହି ଦିନ ଠାରୁ ସର୍ବଦେବଗଣ ଟିକେ ଶାନ୍ତିରେ ରହିପାରିଥିବାରୁ ସେହି ଦିନକେ ସେଇ ମା ଶ୍ୟାମା କାଳୀଙ୍କର ପୂଜା ରୂପରେ ଦୀପାବଳି ଦିନ ପାଳନ କରାହେସି।
ହଁ ହଁ। ହଁ ହଁ। ହଁ। ପାଳନ କରାହେସି।
ମାମୁଁ ଗୋ, ଏଇଟା କେନ୍ ପୁରାଣର କଥା ଜାନିଛ?
ଓ।
ଆର୍ ଚଣ୍ଡୀ ପୁରାଣରେ ଏହା ଆଜ୍ଞା ରହିଛି ପ୍ରମାଣ।
ହଁ ହଁ।
ମୋର ଦୋଷ ଥିଲେ କ୍ଷମା ଦେବ ମତେ ଆହେ ସନ୍ଥ ଜନ। ମାମୁଁ ଗୋ, ଏନ୍ତା ମୁଇଁ ଯଦି ଏକଲା ବୁଝାମି ବୋଇଲେ ସକାଳ ପାଇଯିବା, ଫେର ବି ତ ଅଛନ୍।
ଓ। ହଁ। ହେ ମା। ହଁ ହଁ ହଁ।
ମାମୁଁ ଗୋ, ମୋର ଧନ, ମୋର କଳା କାହ୍ନୁ, ମୋର ରାଜା, ମୋର ରସିଆ ଫେର ତ ଆସିବେ।
ନମସ୍କାର ଗୋ।
ହଏ ଗୋ।
ନମସ୍କାର ମା, ତମେ ରାଧା ଏ ମା, ତମେ ସତେ ରାଧା ବୋଲି ମୁଇଁ ଜାଣିନି ମା।
ମାମୁଁ ଗୋ, ମୁଇଁ ଯାଉଛନ ପିଲା, ସମୟ ହେଲାନ, ନେଇ ଛାଡ଼ ଗୋ। ହଏ ଗୋ ମାମୁଁ।
ନମସ୍କାର କରୁଛେଁ।
ଆୟୁଷ୍ମାନ ଭବ, ଭଗବାନ ଲକ୍ଷ୍ୟ ବର୍ଷକୁ ପରିମାୟ ଦିଅନ୍ତୁ।
ହଁ।
ମାମୁଁ ଗୋ।
ଜୟ ମା ଜୟ।
ନେଇ ଛାଡ଼ ନ ଗୋ, ଏକଲା କେନ୍ତା ଯିମୁ?
କାଁ ବୋଇଲ?
ମା ଗୋ, ଏଇ ଗାଁର ପିଲାମାନେ ବହୁତ ଉତ୍ପାତିଆଟା ଗୋ।
ହଁ, ଟିକେ ନାଇଁ ଲୋ, ପୁରା
ନେଇ ଛାଡ଼ବାଟା ଛାଡ଼ତି, ମୋର ଗାଡ଼ିରେ 3 ଲକ୍ଷ ଜାଗା ନି ହୁଏ।
ହଁ ହଁ। ସତେ କା?
ହଏ।
ହଏ ଗୋ ଢୁଲିଆ ପିଲା, ହଏ ହଏ ମୋର ଢୁଲିଆ ପିଲା, ତୋର ଗାଡ଼ି କେ ମନଟା ହେଲା। ରଖଲେ ଟିକେ ବସମୁ ସିଟେ, ରଖଲେ ଟିକେ ବସମୁ ସିଟେ, ରଖଲେ ଟିକେ ବସମୁ ସିଟେ, ରଖଲେ ଟିକେ ବସମୁ ସିଟେ। ମାମୁଁ ଗୋ, ନାଇଁ କର ଗୁଲୁ ଗୁଲା, ମୋର ଢୁଲିଆ ପିଲା, ତୋର ଗାଡ଼ି କେ ମନଟା ହେଲା। ଆରେ ହଏ ଗୋ ଢୁଲିଆ ପିଲା, ହଏ ହଏ ମୋର ଢୁଲିଆ ପିଲା, ତୋର ଗାଡ଼ି କେ ମନଟା ହେଲା। ହଏ ଗୋ ଢୁଲିଆ ପିଲା, ହଏ ହଏ ମୋର ଢୁଲିଆ ପିଲା, ତୋର ଗାଡ଼ି କେ ମନଟା ହେଲା। ରଖଲେ ଟିକେ ବସମୁ ସିଟେ, ରଖଲେ ଟିକେ ବସମୁ ସିଟେ, ରଖଲେ ଟିକେ ବସମୁ ସିଟେ, ରଖଲେ ଟିକେ ବସମୁ ସିଟେ, ନାଇଁ କର ଗୁଲୁ ଗୁଲା, ମୋର ଢୁଲିଆ ପିଲା, ତୋର ଗାଡ଼ି କେ ମନଟା ହେଲା। ହଏ ଗୋ ଢୁଲିଆ ପିଲା, ହଏ ହଏ ମୋର ଢୁଲିଆ ପିଲା, ତୋର ଗାଡ଼ି କେ, ତୋର ଗାଡ଼ି କେ, আর ତୋର ଗାଡ଼ି କେ ମନଟା ହେଲା।
ଏ ତୋର ପାଖେ ବୟରାସର,
ହଏ ହଏ।
ତୋର ପାଖେ ବୟରାସର
ହଁ ହଁ।
କେତେ ଡାକୁଥିବେ ଥରକେ ଥର।
ହଁ ହଁ।
ନନ୍ଦ ବହୁର ଗୁଟେ ବର
ଏ କଥା ବୈସିଆ
ବୁଢା ମୁହିଁ।
ବୈସିଆ କାଁ ବୋଇଲା?
କାଁ ବୋଇଲି?
ନନ୍ଦ ବହୁ ଗୁଟେ ବର।
କାଁ ବୋଇଲି?
ନନ୍ଦ ବହୁ ଗୁଟେ ବର ବୋଇଲେ କାଁଜେ?
ବର ବୋଇଲା କାଣା ସେଟା?
ବର ବୋଇଲେ ଘଇତା।
ଆ କାଁ ବୋଲସି?
ଘଇତା। ଘଇତା।
ଆ
ବର ବୋଇଲେ ଘଇତା।
ଆ ଓ ମୁଇଁ ନୁହୁଆ ହେ ଦେ ଟମରୁ।
ଘଇତା। କେ ଦେ? ହଁ, ଚଲବା।
ହେ ଦେଖୁଛୁ କାଁ ବଡି କେନ୍ତା।
ହଁ ହଁ।
ଚଲେଗା ଚଲେଗା।
ଆରେ ବର ନାଇଁ ବୋଲି, ନନ୍ଦ ବହୁର ଗୁଟେ ଘର ବୋଇଲି।
କାଁ ବୋଇଲେ ଯେ? ଓ ହେନ୍ତା ଆମେ ବର ଥିଲା।
ତାର ପାଖେ ଅଛେ କନା ଗାଡ଼,
ହଁ ହଁ।
ବହୁକେ ମିଲୁଛେ ଉଲ୍ଲା ଲାଡ଼।
ହଁ ହଁ।
ଏ ବାଡି ରାଧା,
ହଁ ହଁ।
ତମକେ ଯେନ୍ତା ଲାଗୁ କି ନାଇଁ ଲାଗୁ, ତମର ଲାଗି, ତମର ଲାଗି ମୋର ଢୋଲକେ ହଉଛେ ବାଧା।
ହଏ ହଏ। ହଁ ହଁ। ମା କେନ୍ତା?
କମ ମାଡ଼ ଖାଉଛେ ଗାଁରେ ମା, ସୁଖା ଚମଡ଼ା ବୋଲି ଟାକିଛେ, କଞ୍ଚାଟା ହେଲେ ସାମାନ ପେଚେ ପେଚେଇ ଯାତା ନ।
ଓ। ହଏ ହଏ।
ହେଲା କଥା ନାଇଁ କହିବ ଗୋ ମାମୁଁ।
ତମର ନନୀ ତ ହନ୍ତା ହଉଛେ।
ମାମୁଁ ଗୋ, ଏ ପିଲା, ଆରେ ଘର ବର ଗଛର ତଲେ ମୋର ପିଲା ଗୋ ନେଇ ଛାଡ଼ କଲେ କଲେ।
ହଁ
ଆରେ ଘର ବର ଗଛର ତଲେ ମୋର ପିଲା ଗୋ ନେଇ ଛାଡ଼ କଲେ କଲେ। আর ଝାଲେ ଝାଲେ ପର୍ଦା ଶାଢ଼ୀ ଭିଜି ଗଲାନ ମୋର ଫାଲେ, ହଏ ଗୋ ପିଲା, ଭିଜି ଗଲାନ ମୋର ଫାଲେ। ମାମୁଁ ଗୋ, ଏ ପିଲା କା ହେଇଛେ ଜାନିଛ?
ହଁ, କହିଦେ।
ନେଇ ଛାଡ଼ କଲେ କଲେ, ନାଇଁ ଗଲେ ନାଇଁ ଚଲେ, ନେଇ ଛାଡ଼ କଲେ କଲେ, ନାଇଁ ଚଲେ ନାଇଁ ଚଲେ, ନାଇଁ କର ଗୁଲୁ ଗୁଲା, ମୋର ଢୁଲିଆ ପିଲା, ତୋର ଗାଡ଼ି କେ ମନଟା ହେଲା। ହେ ଗୋ ଢୁଲିଆ ପିଲା, ହଏ ହଏ আমার ଢୁଲିଆ ପିଲା, ତୋର ଗାଡ଼ି କେ, ତୋର ଗାଡ଼ି କେ, আর তোর গাড়ি କେ ମନଟା ହେଲା।
ଗାନା ଡୁମେର ବାହାଲ,
ହଁ ହଁ।
ଏ ଗାନା ଡୁମେର ବାହାଲ,
ହଁ ହଁ।
ସବ ଷ୍ଟେସନ କେ ଜଲଦି ଚାଲ,
ହଏ ହଏ।
ହଁ ହଁ।
ସବ ଷ୍ଟେସନ କେ ଜଲଦି ଚାଲ।
ହଁ ହଁ।
ମା କାଁ କର୍ମା, କାଁ କର୍ମା, କାଁ କର୍ମା?
ଲାଇନ ମାର ମା, ଲାଇନ ମାର ମା।
ହେ ଗଜା ବୈସା ଭେଣା ବୈସା ମୋର କଖିଆ ଲାଇନ ମାରମା।
କାଁ ହେଲା? ଲାଇନ ମାରବା ବୋଲେ ଲାଇନ ବାନ୍ଧବା, ବାଇ ଚାନ୍ସ କେତେବେଲେ ପଲେଇ ଯିବା ନା।
କାଁ ବୋଲେ ଯା? ଓ ସତେ କାଁ?
ହଁ,
ହଁ ହଁ।
ଭଦ୍ରପାଲିର
ରସିଆ ପିଲା ଅଛ, ସମସ୍ତଙ୍କୁ ମୁଇଁ ଗୁଟେ କରିଦେମି। ମୋର କିଛି ନାହିଁ, ମୋର କାଁ ଅଛି?
ସବକୁ ଆର୍ ଜାଗା ରହେବା ଭାଲ, ଜାଗା ହେବା ଭାଲ ତମର 12 ଅଣ୍ଡାରେ।
ହଁ। ହଏ ହଏ, ଇ ରସିଆ ଦୁବଲା ବାଲା ଟାମଡ଼ି ହେବା।
କିଏ ନାଇଁ ବୋଲୁଛନ୍ ତ ନା ମନ ନାଇଁ।
ଓ କନ୍ଦଲେଇ ହେବାଟା।
হ্যাঁ হ্যাঁ নে হ্যাঁ হ্যাঁ নে ତାଙ୍କର ମନ ନା।
ହଁ, ଯାଉଛୁ ନା ପିଲା?
ଯ ଯ।
ମାମୁଁ ଗୋ, ଏ ପିଲା আর ଚୈତେ ଫୁଟିଲା ମଲି ମା ମାନେ ଗୋ, ମୋର ନାନୀ ମାନେ, আর ଚୈତେ ଫୁଟିଲା ମଲି। ରାଧା ବାଡ଼ି ଆମେ ମା ଯାଉଛୁ ଚାଲି, ରାଧା ବାଡ଼ି ଆମେ ମା ଯାଉଛୁ ଚାଲି। ଏହି ରାଧାକୃଷ୍ଣଙ୍କର ଦରବାରରେ, ଏହି ମା ଶ୍ୟାମା କାଳୀଙ୍କର ଦରବାରରେ, ଏହି ମା ମେଟାକାନୀଙ୍କର ଦରବାରରେ, ଇନେ ମୋର ଯେତିକି ମୋର ମା ବହେନ ମାନେ ବସିଛ, ସେ ମାଙ୍କର ଲାଗି ଇଫାଲେ ବି ଯେତିକି ମୋର ମା ମାନେ ଅଛ, ସମସ୍ତେ ଯାକ ଏକା ସାଙ୍ଗେ আর ମାଏ ସର୍ବେ ଦିଆ ହୁଲା ହୁଲି କରୁଛୁ ଅଲି, ମାଏ ସର୍ବେ ଦିଆ ହୁଲା ହୁଲି କରୁଛୁ ଅଲି, ଦିଆ ହୁଲା ହୁଲି ଗୋ, ଦିଆ ହୁଲା ହୁଲି ମା, ଦିଆ ହୁଲା ହୁଲି।
ହଁ ହଁ,
ଇ ସଭା ପଡ଼ିବା ଉଚୁଲି କରୁଛେ ଅଲି, ମାଏ ସର୍ବେ ଦିଆ ହୁଲା ହୁଲି କରୁଛେ ଅଲି। ନନିଲୁଆ ନିଆ ବେଟିଆର କଲା ଦାଦା ମାନେ ଗୋ, ମୋର ଭାଇ ମାନେ, আর ଦିନ ଯାଇ ରାତି ହେଲା।
କଲିଲା।
ଇନେ ଯେତିକି ମୋର ବାପା ମାନେ, ମୋର ଭାଇ ମାନେ, ମୋର ଆଜ୍ଞା ମାନେ, ମୋର ବନ୍ଧୁ ମାନେ ଅଛନ୍, ସମସ୍ତେ ଯାକ ହରି ହରି ବୋଲ ଭଲ ଭାଲା ବୋଲ ହୋ ଭାଲା, ହରି ହରି ବୋଲ ତୁମେ ଭାଲା କହ ବାଲା। ସାହା ହେବେ ସତେ ହୋ, ସାହା ହେବେ ସତେ ହୋ, ସାହା ହେବେ ସତେ। ମାମୁଁ ଗୋ, ସାହା ହେବେ ମେଟା କାନି ଭଲା